ଆସନ୍ତାକାଲି ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗଦେବାକୁ ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ବିମାନବନ୍ଦରଠାରୁ ରାଜଭବନ ଏବଂ ଏମ୍ସ ପର୍ଯ୍ୟନ୍ତ ସୁରକ୍ଷା ଯାଞ୍ଚ କରିଛି ପୋଲିସ। ମୁତୟନ ହେବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ନଜର ରଖିବେ 80 ଜଣ ବରିଷ୍ଠ ପୋଲିସ ଅଫିସର। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ସାଦା ପୋଷାକଧାରୀ ପୋଲିସ ମୁତୟନ କରାଯିବେ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ଏୟାରପୋର୍ଟ ଠାରୁ ନେଇକରି ରୁଟ୍ ଲାଇନିଂ, ରାଜଭବନ ଏବଂ ଏମ୍ସ ଏଗୁଡ଼ିକ ଆମର ଟିମ୍ ଯାଇଥିଲେ ଏବଂ ଆରେଞ୍ଜମେଣ୍ଟ ରେ କେଉଁଠି ତ୍ରୁଟି ଅଛି ବା ଆଉ କେଉଁଠି ତାକୁ ସୁଧାରି ହେବ ବା ଆଉ କେଉଁଠି ଷ୍ଟ୍ରେଙ୍ଗଦେନ୍ କରିହେବ, ତାକୁ ଆମେ ଅନୁଧ୍ୟାନ କରିଥିଲୁ। ଏଥିଲାଗି ପ୍ରାୟ 75ରୁ 80 ଅଫିସର ଏବଂ 25 ପ୍ଲାଟୁନ୍ ଫୋର୍ସର ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି।